କଂସେଇ ଖାନାକୁ।
What you say?
I mean to say, ଅପରାଧୀକି police ଥାନାକୁ ନେଇ ଆସେ, କିନ୍ତୁ ଆନା ଆଇନର ଅପରାଧୀର ହିସାବ କଂସେଇ ଖାନାରେ ହୁଏ।
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ? ଆରେ ଡକ୍ଟର, ଆରେ କଣ କହିଦେଲୁ? ଆମ ହାତରେ ହାତ କଡ଼ି ପକେଇବୁ ଶଳା, ଆମ କମ୍ପାନୀକୁ ଡି ମେଡିସିନ କମ୍ପାନୀ କରି ବଦନାମ କରିବୁ। ତୋ ଶଳା ମାରିବୁ ବେ। ଆମେ ତୋ କଥା ଆନ୍ନା ବୁଝିବ ବେ।
ଆନ୍ନା? କିଏ ସେ ଆନ୍ନା? କଣ ତା ପରିଚୟ?
ଆମେ ଆନ୍ନାକୁ ଦେଖିବୁ। I ଦେ।
ଆଇୟୋ ଆମ୍ମା, ମୁଁ ଶଳା ରାଙ୍ଗା ତେଲେଙ୍ଗା। ମା ତେଲେଙ୍ଗା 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 ବାପା ବାପା ବାପା। ବୋଲେ ଅକା ନାହିଁ କି ବିରି ନାହିଁ, ତୋ କାମେ ଫୁଲୁ ବାଜା ବଜାବେ ମାଣିଆ। ଏ ଡକ୍ଟର, ତୁ ଏ ରାଙ୍ଗା ତେଲେ ଲାଗୁଛି ନିନୁ ବେ। ଏ ରାଙ୍ଗା ଗୋଟାଏ ଗରଜିଲା ମେଘ ବୋଇଲେ ସେ ଯେତେବେଳେ ବରସେ, ଧୂଳି ଧୁମାଳ ଧୂମକେତୁ ଧୂଆପଥର ମାଡ଼ ଦେଇ ବରସେ। ବୋଇଲେ ସାଧାରଣ ବର୍ଷା ନୁହେଁ ବେ, ବାତ୍ୟା ସୃଷ୍ଟି କରେ, ବାତ୍ୟା। ଏ ଅନାନି ଡକ୍ଟର, ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କେବେ କରିଛୁ? ତେବେ ରହ, ପୋଷ୍ଟମର୍ଟମ ହବ ଆଉ ଏବେ ଏଇଠି ହବ। ଆଣ୍ଡେ ବୋଇଲେ ଭାଗବତ ବିପଦ ଆଉ।
ଆଜ୍ଞା, ଭାଗବତ ବିପଦ ହବ।
ହଁ।
ତାପରେ ନିର୍ମଳ ପାଣି ଟିକେ ଦବା।
ଦବା।
ଲୋକ ଟିକେ ପଚାର।
ତାପରେ ଧଳା ଲୁଗା ଆଉ ପକେଇ ଫୁଲମାଳ ବି ଦରକାର ନା।
ଆଇୟୋ ଆମ୍ମା, ଧରବେ ରୁଦ୍ର ଏଇଟାକୁ।
ଆରେ ତେଜା, ତେଜା!
ଆରାମ ଦାଦା, ସାରେ, କଣ ଆପଣ ମଣିଷ କେତେ ମାରିନାହାନ୍ତି କି? କଣ ଏମିତି ମାରୁଛନ୍ତି? ସିଧା ମାରିବ, ପୁରା ମରିବ।
ରହିଯା, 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 ରହିଯା। ବୋଇଲେ ଏଇଟାକୁ ସମାନେ ମାରିଦେଲେ ହବନି, ବରଂ ସେ ସ୍ୱର ଉତ୍ତୋଳନ କରିଥିବା ସେ ବିଷାକ୍ତ ଇଞ୍ଜେକ୍ସନଟାକୁ ଦେଇ ଆକୁ ପାଗଳା କରିଦେବା।
ବାସ୍ ବାସ୍ ବାସ୍, ସେୟା କର।
ବୋଇଲେ ବଞ୍ଚି ରହିବ, କିନ୍ତୁ ମଲା ପରିଆ।
ଆଜ୍ଞା, ସେୟା କରନ୍ତୁ।
ତେଜା।
ଆଜ୍ଞା।
ତେଜା। Yes boss. ବୋଇଲେ ଇଞ୍ଜେକ୍ସନଟା ଆଣେ ରେ, ଆଣ ଆଣ। ଇଞ୍ଜେକ୍ସନ। ହଁ।
ଗୋଟେ ମିନିଟ୍।
ହଁ।
ଦିଅନ୍ତୁ, ନେଇ ଆସିବା।